କ୍ୱାଲିଫାୟାର 2 ପାଇଁ ପଞ୍ଜାବ ବିପକ୍ଷରେ କର ବା ମର ମ୍ୟାଚ୍। ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ପାଞ୍ଚଟି ବିପଦପୂର୍ଣ୍ଣ ବଡ଼ ପରିବର୍ତ୍ତନ ହୋଇଛି। ନୂତନ ଓପନର, ନୂତନ ଫିନିସର, ନୂତନ ବୋଲିଂ ଆକ୍ରମଣ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏକ ଘାତକ ଯୋଜନା ପ୍ରସ୍ତୁତ କରିଛନ୍ତି। ମୁମ୍ବାଇର 11 ଜଣ ଖେଳାଳି କ'ଣ ପଞ୍ଜାବକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେବେ? କିଏ ଖେଳିବ, କିଏ ବାହାରେ ରହିବ, ପାଣ୍ଡ୍ୟା ଘୋଷଣା କରିଛନ୍ତି। ନୂଆ ପ୍ଲେଇଂ 11 ସାମ୍ନାକୁ ଆସିଛି। ଏହି ତିନି ଜଣ ଶକ୍ତିଶାଳୀ ଖେଳାଳି ବେଞ୍ଚରେ ବସିବେ। ଅଧିନାୟକ ହଠାତ୍ ସମ୍ପୂର୍ଣ୍ଣ ଯୋଜନା ବଦଳାଇ ଦେଇଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ମୁମ୍ବାଇର ଏହି ପାଞ୍ଚ ଜଣ ଖେଳାଳି ଆଇପିଏଲରେ ହଇଚଇ ସୃଷ୍ଟି କରିବେ। ନୀତା ଅମ୍ବାନୀ ମଧ୍ୟ ଦେଖୁଥିବେ ଏବଂ ଆଶ୍ଚର୍ଯ୍ୟ ହୋଇଯିବେ। ସେ କହିବେ, ଯଦି ଜଣେ ବ୍ୟାଟ୍ସମ୍ୟାନ୍ ଏପରି ହୁଅନ୍ତି। ଶୁକ୍ରବାର ମେ 30 ତାରିଖରେ ଆଇପିଏଲ୍ 2025ର ଏଲିମିନେଟରରେ ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରିଥିଲା। ଏହି ବିଜୟ ସହିତ ମୁମ୍ବାଇ ଇଣ୍ଡିଆନ୍ସ କ୍ୱାଲିଫାୟାର 2ରେ ସ୍ଥାନ ପାଇଛି। ସେହି ସମୟରେ ଆଇପିଏଲ୍ 2025ରେ ଗୁଜରାଟ ଟାଇଟନ୍ସର ଯାତ୍ରା ଶେଷ ହୋଇଯାଇଥିଲା। ଏବେ ଜୁନ୍ 1ରେ ରବିବାର ଦିନ ଅହମ୍ମଦାବାଦରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ କ୍ୱାଲିଫାୟାର 2ରେ ମୁମ୍ବାଇ ଇଣ୍ଡିଆନ୍ସର ସ୍ୱପ୍ନ ପୂରଣ ହେବ। କ୍ୱାଲିଫାୟାର 2 ଜିତିଥିବା ଦଳ ଜୁନ୍ 3 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବିପକ୍ଷରେ ଫାଇନାଲ ମୁକାବିଲା ଖେଳିବ। ଏପରି ପରିସ୍ଥିତିରେ ପଞ୍ଜାବ ବିପକ୍ଷରେ ଦଳ କ'ଣ ହେବ, କେଉଁ ଖେଳାଳି ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ 11ରେ ପ୍ରବେଶ କରିବେ ଏବଂ କେଉଁ ଖେଳାଳି ଦଳ ଛାଡ଼ିବେ, ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଖବର କହିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ସ ଅଟନ୍ତି, ତେବେ ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ କେଉଁ ଖେଳାଳିମାନେ ଦଳ ଛାଡ଼ିବେ ସେ ବିଷୟରେ ଆଲୋଚନା କରିବା ଏବଂ ତାପରେ ଆମେ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ 11ର ଫିନିସର ବ୍ୟାଟ୍ସମ୍ୟାନ୍ ନମନ ଧୀରଙ୍କ ବିଷୟରେ ଆଲୋଚନା କରିବା। ସେ ଗୁଜରାଟ ବିପକ୍ଷରେ ବହୁତ ଧୀର ଆରମ୍ଭ କରିଥିଲେ ଏବଂ ମାତ୍ର 6 ବଲ୍ରେ 9 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ବୋଲିଂ କରିବା ସମୟରେ ସେ ଗୋଟିଏ ଓଭରରେ 9 ରନ୍ ଦେଇଥିଲେ। ତାଙ୍କଠାରୁ ଦଳର ଆଶା ଆଦୌ ଦେଖାଯାଉନଥିଲା। ଏପରି ପରିସ୍ଥିତିରେ ତାଙ୍କୁ କ୍ୱାଲିଫାୟାର 2ରେ ପଞ୍ଜାବ ବିପକ୍ଷରେ ଦଳରୁ ବାହାର କରାଯାଇପାରେ ଏବଂ ତାଙ୍କ ସ୍ଥାନରେ ବେଭାନ ଜେକବ୍ସକୁ ସାମିଲ କରାଯାଇପାରେ। ବେଭାନ ଜେକବ୍ସ ଜଣେ ଉତ୍କୃଷ୍ଟ ଅଲରାଉଣ୍ଡର ଏବଂ ସେ ବଲ୍ ସହିତ ବ୍ୟାଟ୍ ସହିତ ମଧ୍ୟ ଧମକା କରିପାରିବେ। ବେଭାନ ଜେକବ୍ସ ଦଳରେ ଯୋଗ ଦେବା ପରେ ମୁମ୍ବାଇ ଇଣ୍ଡିଆନ୍ସର ଶକ୍ତି ଆହୁରି ମଜବୁତ ହେବ। ଦ୍ୱିତୀୟ ପରିବର୍ତ୍ତନ ଯାହା ମୁମ୍ବାଇ ଇଣ୍ଡିଆନ୍ସ ଆଣିପାରିବ, ତାହା ହେଉଛି ମିଚେଲ ସେଣ୍ଟନରଙ୍କ ରୂପ। ମିଚେଲ ସେଣ୍ଟନର ମଧ୍ୟ ଗୁଜରାଟ ବିପକ୍ଷରେ ବହୁତ ମହଙ୍ଗା ପ୍ରମାଣିତ ହୋଇଥିଲେ, ଯେଉଁଠାରେ ସେ ବ୍ୟାଟ୍ରେ ଦୁଇଟି ବଲ୍ ଖେଳି ଗୋଟିଏ ଓଭରରେ 10 ରନ୍ ଦେଇଥିଲେ। ଏପରି ପରିସ୍ଥିତିରେ ଶ୍ରୀଲଙ୍କାର ଅଲରାଉଣ୍ଡର ଚରିତ ଆସାଲାଙ୍କାକୁ ମିଚେଲ ସେଣ୍ଟନରଙ୍କ ସ୍ଥାନରେ ସୁଯୋଗ ଦିଆଯାଇପାରେ। ଯଦି ଆମେ ପ୍ଲେଇଂ 11 ବିଷୟରେ କଥା ହେବା, ତେବେ ଜନି ବେୟାରଷ୍ଟୋ ରୋହିତ ଶର୍ମାଙ୍କ ସହିତ ଓପନିଂ କରୁଥିବାର ଦେଖାଯିବେ। ମୁମ୍ବାଇର ଏହି ଓପନିଂ ଯୋଡ଼ି ଗୁଜରାଟ ବିପକ୍ଷରେ ଏକ ଜବରଦସ୍ତ ଢଙ୍ଗରେ ବିପର୍ଯ୍ୟୟ ଘଟାଇଥିଲେ ଏବଂ ଭଲ ରନ୍ ପାଇଁ ଏକ ଭଲ ପ୍ଲାଟଫର୍ମ ସ୍ଥିର କରିଥିଲେ। ଯେଉଁଠାରେ ରୋହିତ 81 ରନ୍ କରିଥିଲେ, ସେଠାରେ ଜନି ବେୟାରଷ୍ଟୋ 47 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ସୂର୍ଯ୍ୟକୁମାର ଯାଦବଙ୍କୁ ତୃତୀୟ ନମ୍ବରରେ ଖେଳିବାର ଦେଖାଯିବ। ସୂର୍ଯ୍ୟକୁମାର ଯାଦବ ମଧ୍ୟ ବହୁତ ଭଲ ଫର୍ମରେ ଅଛନ୍ତି। ତଥାପି ସୂର୍ଯ୍ୟକୁମାର ଯାଦବ ଗୁଜରାଟ ବିପକ୍ଷରେ ବହୁତ ଧୀର ଇନିଂସ ଖେଳିଥିଲେ। ତିଲକ ବର୍ମା ଚତୁର୍ଥ ନମ୍ବରରେ ଖେଳିବାର ସୁଯୋଗ ପାଇବେ। ତିଲକ ବର୍ମା ଗୁଜରାଟ ବିପକ୍ଷରେ ମଧ୍ୟ ବୋଲରମାନଙ୍କୁ ଜୋରଦାର ଆକ୍ରମଣ କରିଥିଲେ। ତିଲକ 11ଟି ବଲ୍ରେ ତିନୋଟି ବଡ଼ ଛକା ମାରି 25 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ପଞ୍ଚମ ନମ୍ବରରେ ଖେଳିବାର ଦେଖାଯିବେ। ହାର୍ଦ୍ଦିକ ମଧ୍ୟ ଗୁଜରାଟ ବିପକ୍ଷରେ ଜୋରଦାର ଆକ୍ରମଣ କରିଥିଲେ ଏବଂ ମାତ୍ର 9ଟି ବଲ୍ରେ 22 ରନ୍ କରିଥିଲେ। ତଥାପି ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂରେ ଟିକେ ମହଙ୍ଗା ପ୍ରମାଣିତ ହୋଇଥିଲେ। ପଞ୍ଜାବ ବିପକ୍ଷରେ ହାର୍ଦ୍ଦିକଙ୍କୁ ଅଧିନାୟକତ୍ୱ ସହିତ ବଲ୍ ଏବଂ ବ୍ୟାଟ୍ ସହିତ ଅପରୋଡ଼ ଆକ୍ରମଣାତ୍ମକ ପ୍ରଦର୍ଶନ କରିବାକୁ ପଡ଼ିବ। ଆଜି ଜେକବ୍ସ ଷଷ୍ଠ ନମ୍ବରରେ ଖେଳିବାର ଦେଖାଯିବେ, ଯେତେବେଳେ ରାଜବାବା 7 ନମ୍ବରରେ ଖେଳିବାର ଦେଖାଯିବେ। ଚରିତ ଆସାଲାଙ୍କାଙ୍କୁ ଅଷ୍ଟମ ନମ୍ବରରେ ଖେଳିବାକୁ ଦେଖାଯିବ। ଆସାଲଙ୍କାଙ୍କ ତାଙ୍କ ବିସ୍ଫୋରକ ବ୍ୟାଟିଂ ପାଇଁ ମଧ୍ୟ ଜଣାଶୁଣା।
ଜସପ୍ରୀତ ବୁମରାଙ୍କୁ ନବମ ସ୍ଥାନରେ ଖେଳିବାକୁ ଦେଖାଯିବ। ଜସପ୍ରୀତ ବୁମରା ରନ୍ ଗତିକୁ ନିୟନ୍ତ୍ରଣ କରିବା ପାଇଁ ଜଣାଶୁଣା। ଗୁଜରାଟ ବିପକ୍ଷରେ ଏହି ବୋଲର 4 ଓଭରରେ 27 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଟ୍ରେଣ୍ଟ ବୋଲ୍ଟକୁ ଦଶମ ନମ୍ବରରେ ଖେଳିବାକୁ ଦେଖାଯିବେ, ଯେତେବେଳେ ଅଶ୍ୱିନୀ କୁମାରଙ୍କୁ 11 ନମ୍ବରରେ ଖେଳିବାକୁ ଦେଖିବାକୁ ପାଇବେ। ଯଦି ଆମେ ସମ୍ଭାବ୍ୟ ପ୍ଲେଇଂ 11 ଆଉ ଥରେ କହିଦେବା ଆପଣମାନଙ୍କୁ, ତାହେଲେ ରୋହିତ ଶର୍ମା, ଜନି ବେୟାରଷ୍ଟୋ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଜୋ କ୍ୟାପ୍ସ, ରାଜ ବାବା, ଚରିତ ଆସାଲଙ୍କା, ଜସପ୍ରୀତ ବୁମରା, ଟ୍ରେଣ୍ଟ ବୋଲ୍ଟ ଏବଂ ଅଶ୍ୱିନୀ କୁମାର। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି କ୍ୱାଲିଫାୟାର 2 ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ 11 ଏମିତି ରହିବ। ତେବେ ଆପଣମାନଙ୍କୁ କ'ଣ ଲାଗେ, ପଞ୍ଜାବ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍ ବିଜୟ ହୋଇ ଫାଇନାଲରେ ଆରସିବି ସହିତ ଖେଳିବ ନା ନାହିଁ? କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଏବଂ ଆପଣ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସର ବଡ଼ ଫ୍ୟାନ୍ସ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।